Hello students, welcome back our YouTube channel Maths I Arts. ଆଜି ଆମେ କ'ଣ ଡିସ୍କସନ୍ କରିବା ପିଲାମାନେ ନା, ତମମାନଙ୍କର ଡିମାଣ୍ଡ ଅନୁଯାୟୀ ଆଜି ଆମେ ଡିସ୍କସନ୍ କରିବା ଇକୋନୋମିକ୍ସର ସିଲାବସ୍, ତା ସହିତ ଏକ୍ଜାମ୍ ପାଟର୍ନ, ମିନ୍ସ ଇଣ୍ଟରନାଲ୍ ଏକ୍ଜାମ୍ରେ କେଉଁ ପାର୍ଟର ଆସିବ, ତା ସହିତ ତୁମର ବୋର୍ଡ଼ ଏକ୍ଜାମ୍ରେ କେଉଁ ପାର୍ଟର ଆସିବ, ଏସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ତା ପୂର୍ବରୁ ତୁମମାନଙ୍କର ବୁକ୍ ମଧ୍ୟ ରେଫରେନ୍ସ ପାଇଁ ତୁମମାନେ କମେଣ୍ଟ କରିଥିଲ। ସେଇ ବୁକ୍ ମଧ୍ୟ ତୁମେ କେଉଁ ବୁକ୍କୁ ଫଲୋ କରିବ, ସେଇ ବୁକ୍ର ବିଷୟ ମଧ୍ୟ ବି ତୁମମାନଙ୍କ ପାଇଁ ନେଇକି ଆସିଛି। ତା ସହିତ ଇକୋନୋମିକ୍ସକୁ ତୁମମାନ ମାନେ ଭବିଷ୍ୟତକୁ ଦରକାର ବୋଲି ସେଥିଲାଗି ମୁଁ ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଇଂଲିଶରେ ନେଇକି ଆସିଛି, କିନ୍ତୁ ମୁଁ ତାକୁ ତୁମମାନଙ୍କୁ ଓଡ଼ିଆରେ ରିପ୍ରେଜେଣ୍ଟ କରିବି। ତା ସହିତ ତୁମମାନଙ୍କୁ କହି ରଖୁଛି ଯେ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ତୁମର 20 ମାର୍କ୍ସର ହେଇଥାଏ, ସେ 20 ମାର୍କ୍ସର ଏକ୍ଜାମ୍ଟା କେଉଁ କଲେଜରେ କେମିତିଆ ପାଟର୍ନ ଦିଅନ୍ତି। ତ ମୁଁ ଯଦି କନଫର୍ମ ହୁଏ ଯେ ଇଣ୍ଟରନାଲ୍ ଏକ୍ଜାମ୍ର ପାଟର୍ନ କେମିତି, ତାହେଲେ ମୁଁ ତୁମମାନଙ୍କ ପାଇଁ ନେକ୍ସଟ ଗୋଟିଏ ଭିଡ଼ିଓରେ ଅଳ୍ପ କହିଦେବି। ଓକେ, ତ ଆମର ସିଲାବସ୍ କ'ଣ, କେତେଟା ୟୁନିଟ୍ ରହିଛି, ସେ ବିଷୟରେ ଏବେ ଡିସ୍କସନ୍ କରିବ। ମୁଁ ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ ଆଉ ତୁମମାନଙ୍କର ପଢ଼ାପଢ଼ି ବି ବହୁତ ଭଲ ଚାଲିଥିବ। ତା ସହିତ ତୁମମାନେ ଭବିଷ୍ୟତରେ ବହୁତ ଗ୍ରୋ କରିବ ବୋଲି ମୁଁ ଆଶା କରୁଛି। ଓକେ, ତ ଆମେ ଆଜି ଡିସ୍କସନ୍ କ'ଣ କରିବା ପିଲାମାନେ ନା ସିଲାବସ୍ ଉପରେ। ତ ଦେଖ, ଇଏ ହେଉଛି ତୁମମାନଙ୍କର ବୁକ୍, ଯାହାର ଅଥର ହେଉଛନ୍ତି ପିକେ ମାନସିକ ଆଣ୍ଡ ସୁଧାକର ପାତ୍ର। ଓକେ, ଅଥରଙ୍କ ନାଁ ହେଉଛି କ'ଣ ପିଲାମାନେ? ଦେଖ, ଏଠି ଅଛି ପିକେ ମାନସିକ ଆଉ ସୁଧାକର ପାତ୍ର। ଓକେ ପିଲାମାନେ, ଏହାର ପବ୍ଲିକେସନ୍ ମଧ୍ୟ ବି ଏଠି ରିତିକଆର୍ଟ.କମ୍ରେ ତୁମମାନଙ୍କୁ ଅନଲାଇନ୍ରେ ମଧ୍ୟ ଇଏ ଆଭେଲେବଲ୍ ଅଛି। ତା ସହିତ ତୁମମାନେ କ'ଣ କରିପାରିବ ନା, ତୁମର ଅଫଲାଇନ୍ ମଧ୍ୟ ବିଭିନ୍ନ ପ୍ରକାର ବୁକ୍ ଷ୍ଟୋରରେ ମଧ୍ୟ ଇକୋନୋମିକ୍ସର ଏଇ ବୁକ୍ ପାଇପାରିବ। ତା ସହିତ ତୁମର ବ୍ୟୁରୋ ପବ୍ଲିକେସନର ବି ବୁକ୍ ଗୋଟେ ବହୁତ ଭଲ ଭାବେ ରେଫର୍ କରିବା ଯୋଗ୍ୟ। ତା ସହିତ ଆଉ ଗୋଟେ ପିଲାମାନେ ତୁମମାନଙ୍କର ବୁକ୍ ଆସିଛି, ସେଇ ବୁକ୍ଟା ମଧ୍ୟ ମୁଁ ତିନିଟା ବୁକ୍ ତୁମମାନଙ୍କ ରେଫରେନ୍ସ ପାଇଁ ଦେଇଛି। ଯଦି ତୁମମାନଙ୍କୁ କିନ୍ତୁ ବେଷ୍ଟ ବୁକ୍ ହେଉଛି ପିଲାମାନେ ଏଇଟା, ଏଟାକୁ ତୁମେ ପ୍ରିଫର କରିବ। ଯଦି 1 mark, 2 mark, long question, 3 marks ଯାହା ବି ସବୁ ଏଇ ବୁକ୍ରୁ ହିଁ ଆସେ। ଆଉ ଏଇ ବୁକ୍ରୁ ଯେମିତିଆ କୋଶ୍ଚିନ୍ ଦେଇଥାଏ, ତା ପାଟର୍ନ ଯେମିତି ଦେଇଥାଏ, ସବୁକିଛି ଏଇ ବୁକ୍ ଅନୁଯାୟୀ ହିଁ ତୁମ ଏକ୍ଜାମ୍ରେ ପଡ଼ିଥାଏ। ଓକେ, ତ ବୁକ୍ ମନେ ରହିଲା କ'ଣ ନା ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି, +2 second year arts, publication ଆମର ରହୁଛି ରିତିକ.କମ୍, ତା ସହିତ ପିକେ ମାନସିଂ ଆଉ ପିଲାମାନେ ସୁଧାକର ପାତ୍ର ହେଉଛନ୍ତି ଏହାର ଅଥର। ତ ଆମେ ଟୋଟାଲି ଏବେ ଜାଣିବା କ'ଣ କିଛି ୟୁନିଟ୍ ଅଛି। ଓକେ, ତ ପିଲାମାନେ ମନେ ରଖ, ୟୁନିଟ୍ 8ଟା ଅଛି। ହେଲା, କେତେଟା ୟୁନିଟ୍ ଅଛି ପିଲାମାନେ ନା 8ଟା ଟୋଟାଲ୍ ୟୁନିଟ୍ ଅଛି। ତ 8ଟା ୟୁନିଟ୍ରୁ ତୁମେ କ'ଣ କ'ଣ ସବୁ ପଢ଼ିବ? 8ଟା ୟୁନିଟ୍ର ପିଲାମାନେ ତୁମର 6ଟା ୟୁନିଟ୍ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସେ, ଆଉ 2ଟା ୟୁନିଟ୍ରୁ ତୁମେ ଇଣ୍ଟରନାଲ୍ରେ ଆସେ। କିନ୍ତୁ ଯେଉଁ 2ଟା ୟୁନିଟ୍ ଆସେ, ସେଥିରୁ ଫାର୍ଷ୍ଟ ୟୁନିଟ୍ ପୁରା ଇଣ୍ଟରନାଲ୍ ଆସେ, କିନ୍ତୁ ସେକେଣ୍ଡ ୟୁନିଟ୍ର ଲାଷ୍ଟ ପାର୍ଟଟା ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସେ। ତ ତୁମମାନେ ସମସ୍ତେ ଜାଣିଛ କ'ଣ ନା ଇଣ୍ଟରନାଲ୍ ହେଉଛି 20 ମାର୍କ ଆଉ ତୁମର ବୋର୍ଡ଼ ଏକ୍ଜାମ୍ ହେଉଛି ପିଲାମାନେ 80 ମାର୍କ। ତ ଆଜି ଆମେ ସିଲାବସ୍ ଡିସ୍କସନ୍ କରିବା ଆଉ କେଉଁ ୟୁନିଟ୍ରେ କେଉଁ ବିଷୟରେ କହିଛି ସେ ବିଷୟ ଜାଣିବା। ତା ସହିତ ତୁମର କେଉଁ ୟୁନିଟ୍ରୁ କେତେ ମାର୍କ ଆସୁଛି, 2 ମାର୍କ କେତେଟା ଆସୁଛି, 1 ମାର୍କ କେତେଟା ଆସୁଛି, 3 ମାର୍କ କେତେଟା ଆସୁଛି, ଲଙ୍ଗ କୋଶ୍ଚିନ୍ କେତେଟା ଆସୁଛି, ସେସବୁ ମଧ୍ୟ ଆଜି ଏଇ ସିଲାବସ୍ରୁ ଥ୍ରୋରେ ଆଉ ଏଇ କ୍ଲାସ୍ ଥ୍ରୋରେ ଜାଣିପାରିବା। ଓକେ, ତ ଏଠି କ'ଣ ଆସିଲା ପିଲାମାନେ? ଫାର୍ଷ୍ଟ ତୁମର ସିଲାବସ୍ ରହିଲା introduction part, introductory micro economics। ପିଲାମାନେ, ତୁମର ଫାର୍ଷ୍ଟ ପାର୍ଟ ହେଉଛି micro economics up to fifth unit ପର୍ଯ୍ୟନ୍ତ। ହେଲା, 1 ୟୁନିଟ୍ରୁ 5 ୟୁନିଟ୍ ପର୍ଯ୍ୟନ୍ତ ତୁମର ଏବାଉଟ୍ ମାଇକ୍ରୋ ଇକୋନୋମିକ୍ସ ସମ୍ପର୍କରେ ତୁମମାନେ ପଢ଼ିବ। ତାପରେ 6, 7, 8 ତୁମେ ମାକ୍ରୋ ଇକୋନୋମିକ୍ସ ଅର୍ଥାତ୍ ସମଷ୍ଟି ଅର୍ଥନୀତି। ତ 1ରୁ 5 ପର୍ଯ୍ୟନ୍ତ ତୁମେ କ'ଣ ବ୍ୟଷ୍ଟି ଅର୍ଥନୀତି ବିଷୟରେ ପଢ଼ିବ, ଅର୍ଥାତ୍ ତୁମେ ମାଇକ୍ରୋ ଲେବଲ୍, ଇଣ୍ଡିଭିଜୁଆଲ ଲେବଲ୍, କେମିତି ଆମ ଇକୋନୋମିକ୍ସ ଗୋଟେ ଲୋକକୁ ଅଧ୍ୟୟନ କରେ, କେମିତି ଆମ ଇକୋନୋମିକ୍ସ କ'ଣ କରେ ନା ଗୋଟେ ମାର୍କେଟକୁ ଅଧ୍ୟୟନ କରେ, ଏସବୁ ବିଷୟରେ ଆମେ ଜାଣିପାରିବା ଫାର୍ଷ୍ଟ ୟୁନିଟ୍ରେ, ଫାର୍ଷ୍ଟରୁ ଫିଫ୍ଥ ୟୁନିଟ୍ ପର୍ଯ୍ୟନ୍ତ। ତାପରେ 6, 7, 8 ଯେଉଁ ଆସିବ, ଗୋଟିଏ ଦେଶର ଇକୋନୋମି କ'ଣ କହୁଛି, ଗୋଟିଏ ଦେଶର ଇକୋନୋମିକ୍ସରେ କ'ଣ କ'ଣ ହେଉଛି, ସେସବୁ ବିଷୟ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ୟୁନିଟ୍ରେ ପିଲାମାନେ କ'ଣ ରହିଲା ନା ଇକୋନୋମିକ୍ସର ପିଲାମାନେ ଡେଫିନେସନ୍ ରହିଲା, ମିନ୍ସ ସଂଜ୍ଞା। ହେଲା, ଇକୋନୋମିକ୍ସର ସଂଜ୍ଞା କ'ଣ, ତାର ସ୍କୋପ୍ କ'ଣ, ପରିସର କ'ଣ ପିଲାମାନେ, ତାର ସବଜେକ୍ଟ ମ୍ୟାଟର କ'ଣ, ଏସବୁ ବିଷୟ ରହିଲା ତୁମର ଫାର୍ଷ୍ଟ ୟୁନିଟ୍। ତା ସହିତ meaning of economy, central problem of economy, ଯେଉଁଟାକି ତୁମମାନଙ୍କର ଅଲରେଡ଼ି କ୍ଲାସ୍ ସରିଯାଇଛି, ମିନ୍ସ କେନ୍ଦ୍ରୀୟ ସମସ୍ୟାବଳୀ କ'ଣ, ଅର୍ଥଶାସ୍ତ୍ରର ସଂଜ୍ଞା କ'ଣ, ଅର୍ଥଶାସ୍ତ୍ରର ଅର୍ଥ କ'ଣ, କେଉଁ କେଉଁ ଇକୋନୋମିଷ୍ଟ କେଉଁ ପ୍ରକାର ଅର୍ଥ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆମେ ଜାଣିଥିଲେ ଚାରିଟା ଇକୋନୋମିଷ୍ଟ ବିଷୟରେ। କ'ଣ କ'ଣ ନା ଆଡମ୍ ସ୍ମିଥ୍ ଫାର୍ଷ୍ଟ ନମ୍ବର, ତାପରେ ଆଲଫ୍ରେଡ୍ ମାର୍ଶାଲ ପିଲାମାନେ, ତାପରେ ଲିଓନେଲ ରବିନସନ୍, ତାପରେ ଆସିଲା ତୁମର ପଲ୍ ସାମୁଏଲସନ୍, ନା ନାଇଁ?
ଏଇ ଚାରିଜଣ ଇକୋନୋମିଷ୍ଟ ବିଭିନ୍ନ ବିଭିନ୍ନ ମତ ପ୍ରକାଶ କରିଥିଲେ। ତା ସହିତ ଆମେ କ'ଣ ଦେଖିଥିଲେ ପିଲାମାନେ? ସ୍କାରେସିଟି ଆଣ୍ଡ ଚଏସ୍, ସ୍ୱଳ୍ପତା ଆଉ ଚୟନ, ସେସବୁ ବିଷୟରେ ମଧ୍ୟ ବି ଆମେ ପଢ଼ିଥିଲେ। ତା ସହିତ ତୁମର ସେଣ୍ଟ୍ରାଲ ପ୍ରୋବ୍ଲେମରେ how to produce, what to produce, for whom to produce, ଏସବୁ ଥିଲା। ତ ଏସବୁ ଜିନିଷ ତୁମର କିଏ କଭର କଲା ପିଲାମାନେ? ଫାର୍ଷ୍ଟ ୟୁନିଟ୍। ମାନେ ସେ କାହା ପାଇଁ ପ୍ରଡକ୍ସନ୍ କରିବା, କ'ଣ ପ୍ରଡକ୍ସନ୍ କରିବା, କେଉଁ ଯନ୍ତ୍ରପାତି ସାହାଯ୍ୟରେ ପ୍ରଡକ୍ସନ୍ କରିବା, ସେସବୁ ତୁମର ଫାର୍ଷ୍ଟ ୟୁନିଟ୍ କଭର କରିଥିଲା। ତା ସହିତ ଇକୋନୋମିକ୍ସର କିଛି ଟର୍ମିନୋଲୋଜି ୟୁଜ୍ କରିଥିଲା ଆଉ ବେସିକ୍ କନସେପ୍ଟ ୟୁଜ୍ କରିଥିଲା। କ'ଣ କ'ଣ ପିଲାମାନେ ନା ୱାଣ୍ଟସ୍ ଆଉ utility, goods, value, price and wealth. ତ ୱାଣ୍ଟସ୍ ମିନ୍ସ କ'ଣ ପିଲାମାନେ? ୱାଣ୍ଟସ୍ ହେଉଛି ଅଭାବ। କ'ଣ ପିଲାମାନେ ନା ଅଭାବ। ତା ସହିତ ୟୁଟିଲିଟି ପିଲାମାନେ ତୁମମାନେ ଜାଣିଛ କ'ଣ? ଉପଯୋଗିତା। ଗୁଡ୍ସ ମିନ୍ସ ଦ୍ରବ୍ୟ, ଭ୍ୟାଲ୍ୟୁ ମିନ୍ସ କ'ଣ? ମୂଲ୍ୟ, ପ୍ରାଇସ୍ ଦର, ଆଉ ଇଏ ସମ୍ପତ୍ତି ବା ସମ୍ପଦ। ଓକେ, ଫାର୍ଷ୍ଟ ୟୁନିଟ୍ ଏଇ ଜିନିଷ କଭର କଲା। ତ ୟୁନିଟ୍ ଫାର୍ଷ୍ଟ କ'ଣ ନା definition, scope, subject matter of economics, meaning of economics, different point of view of different economist ନା ନାଇଁ? ତା ସହିତ ତମମାନଙ୍କର ଆସିଲା scarcity and choice, what, how to produce, means central ପ୍ରୋବ୍ଲେମଟା ତମମାନଙ୍କୁ ଶୋ କଲା ଆଉ କିଛି ବେସିକ୍ ଟର୍ମିନୋଲୋଜି ଇକୋନୋମିକ୍ସର ଶୋ କରିଥିଲା ତୁମର ଫାର୍ଷ୍ଟ ୟୁନିଟ୍ରେ। ତ ସେକେଣ୍ଡ ୟୁନିଟ୍ ଏଇ ପୁରାଟା କ'ଣ ଆସିବ ପିଲାମାନେ? ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ। ମନେ ରଖିତ, ଏ ପୁରାଟା କେଉଁଠି ଆସୁଛି ପିଲାମାନେ? ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ। ଓକେ, ତ ନେକ୍ସଟ ୟୁନିଟ୍କୁ ଆମମାନେ ଏବେ ଯିବା। ନେକ୍ସଟ ୟୁନିଟ୍ କ'ଣ ରହିଲା ପିଲାମାନେ? କନଜମ୍ପସନ୍ ଆଣ୍ଡ ଡିମାଣ୍ଡ ହେଲା। ସେକେଣ୍ଡ ୟୁନିଟ୍ରେ କ'ଣ ରହୁଛି? ଚାହିଦା ଆଉ ପିଲାମାନେ ଉପଭୋଗ। ତ ଫାର୍ଷ୍ଟ ତାର ସେ ତିନିଟା ପାର୍ଟରେ ବିଭକ୍ତ ହେଇଛି। ଫାର୍ଷ୍ଟ ଯେଉଁ ତୁମର ସେକେଣ୍ଡ ୟୁନିଟ୍ଟା ସେ ତିନିଟା ପାର୍ଟରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ପିଲାମାନେ ଲ ଅଫ୍ କନଜମ୍ପସନ୍, ତାପରେ ଲ ଅଫ୍ ଡିମାଣ୍ଡ, ଆଉ ଗୋଟିଏ ଆସୁଛି ପିଲାମାନେ କ'ଣ ନା elasticity, price elasticity of demand. ତ ମନେ ରଖ, ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଇଏ ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ ପିଲାମାନେ। Okay, price elasticity of demand କେଉଁଥିରେ ଆସିବ ପିଲାମାନେ? ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିବ। କିନ୍ତୁ ବାକି ଯେଉଁ ରହିଲା କ'ଣ ତୁମର ଲ ଅଫ୍ କନଜମ୍ପସନ୍ ଆଉ ଲ ଅଫ୍ ଡିମାଣ୍ଡଟା ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ଓକେ, ତ ଏଇ ଦୁଇଟା ତୁମର କ'ଣ ଆସିବ ପିଲାମାନେ ନା ଇଣ୍ଟରନାଲ୍ ଏକ୍ଜାମ୍ରେ। ଓକେ, ଏଇ ଦୁଇଟା ଆସିବ ତୁମର କ'ଣ ଇଣ୍ଟରନାଲ୍ ଏକ୍ଜାମ୍ରେ। ତ ଲ ଅଫ୍ କନଜମ୍ପସନ୍ରେ ତୁମର କ'ଣ ରହୁଛି? ମାର୍ଜିନାଲ୍ ଆଣ୍ଡ ଟୋଟାଲ୍ ୟୁଟିଲିଟି, ଅର୍ଥାତ୍ ସୀମାନ୍ତ ଉପଯୋଗିତା, ମୋଟ ଉପଯୋଗିତା, ସେସବୁ ବିଷୟରେ। Law of diminishing marginal utility, ଯେଉଁଟାକି ତୁମମାନଙ୍କର କନସେପ୍ଟ ଅଲରେଡ଼ି ସରିଲାଣି, କ'ଣ ନା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ତାପରେ ଆସିଲା ପିଲାମାନେ ସମସୀମାନ୍ତ ଉପଯୋଗିତା ସୂତ୍ର। ସେଇ ପର୍ଯ୍ୟନ୍ତ ଯାଇ ତୁମର ପଳେଇଗଲା କ'ଣ ନା ଲ ଅଫ୍ କନଜମ୍ପସନ୍। ଦେଖ, ଆଉ ଗୋଟେ ଆସିଲା କ'ଣ ପିଲାମାନେ? କଣ୍ଡିସନ୍ ଅଫ୍ କନଜ୍ୟୁମର୍ସ ଇକ୍ୱିଲିବ୍ରିୟମ୍। ଆଉ ଗୋଟେ ଆସିଲା କ'ଣ ନା ଉପଭୋକ୍ତାଙ୍କର ସମସୀମାନ୍ତ ଉପଭୋଗ କ'ଣ, ମିନ୍ସ ଯେଉଁଠି ସେମାନଙ୍କର ଦର ସହିତ ସୀମାନ୍ତ ଉପଯୋଗିତା ସମାନ ହେବ, ସେଇଟା ହେଇଯିବ ପିଲାମାନେ କ'ଣ ନା କନଜ୍ୟୁମର୍ସ ଇକ୍ୱିଲିବ୍ରିୟମ୍। ତାର ନେକ୍ସଟ କ୍ଲାସ୍ରେ ଆମେମାନେ ଦେଖିବା। ନେକ୍ସଟ ଆସିଲା ପିଲାମାନେ ଡିମାଣ୍ଡ, ଅର୍ଥାତ୍ ଚାହିଦା କ'ଣ, ଚାହିଦା କ'ଣ ସେସବୁ ବିଷୟରେ ବି ଆମେ ଦେଖିବା। ତ ସେକେଣ୍ଡ ଯେଉଁ ଆମର ରହୁଛି ସେକେଣ୍ଡ ୟୁନିଟ୍, ସେଥିରେ ଆମର କ'ଣ କ'ଣ ରହିଲା? ପ୍ରଥମେ ଲ ଅଫ୍ କନଜମ୍ପସନ୍, ତାପରେ ଡିମାଣ୍ଡ। ତ ଡିମାଣ୍ଡରେ କ'ଣ ରହୁଛି? ମିନିଂ ଆଣ୍ଡ ଡିଟରମିନାଣ୍ଟ, ମିନ୍ସ ଡିମାଣ୍ଡର ମିନିଂ କ'ଣ, ଡିମାଣ୍ଡର ଅର୍ଥ କ'ଣ, ତାର ଡିଟରମିନାଣ୍ଟ କ'ଣ ରହୁଛି, ମିନ୍ସ କେଉଁ କେଉଁ ଦ୍ରବ୍ୟ ଗୁଡ଼ାକ ତାକୁ ପ୍ରଭାବିତ କରୁଛି, ଚାହିଦାକୁ ପ୍ରଭାବିତ କରୁଛି, ସେସବୁ ବିଷୟ। ତା ସହିତ ଇଣ୍ଡିଭିଜୁଆଲ ଆଣ୍ଡ ମାର୍କେଟ ଡିମାଣ୍ଡ, ବ୍ୟକ୍ତିଗତ ଚାହିଦା କ'ଣ, ବଜାର ଚାହିଦା କ'ଣ, ସେ ବିଷୟରେ ବି ପଢ଼ିବା। ମିନ୍ସ ଜଣେ ବ୍ୟକ୍ତି ଯାଇକି ଯଦି ମାର୍କେଟରୁ କିଛି ଜିନିଷ ନେଇକି ଆସୁଛି, ଗୋଟିଏ ବ୍ୟକ୍ତି, ଆଉ ସେ ଯଦି ଗୋଟିଏ କିମ୍ବା ଦୁଇ ପ୍ରକାର ଜିନିଷ ନେଇକି ଆସୁଛି, ସେ ତା ପରିବାର ପାଇଁ କିମ୍ବା ତା ପାଇଁ ଯେଉଁ ନେଇକି ଆସୁଛି, ସେଇଟା ହେଇଯିବ ତୁମର କ'ଣ ବ୍ୟକ୍ତିଗତ ଚାହିଦା। ଓକେ, କିନ୍ତୁ ବଜାର ଚାହିଦା ମିନ୍ସ କ'ଣ ନା ହୋଲ୍ ମାର୍କେଟଟାକୁ ଯେତେବେଳେ ଆମେ ଷ୍ଟଡି କରିବା, ସେତେବେଳେ ହେଇଯିବ ସେ କ'ଣ ବଜାର ଚାହିଦା। ମିନ୍ସ ଗୋଟେ ସୋସାଇଟି ପାଇଁ ଯଦି ଇଣ୍ଡିଭିଜୁଆଲ ଗୋଟେ ମାର୍କେଟରୁ ଆଣିବା, ସେ ହେଇଯିବ କ'ଣ ସାମୂହିକ ଚାହିଦା। ସେଭଳି ଯଦି ଜଣେ ବ୍ୟକ୍ତି ଯାଉଛି ବଜାରରୁ କିଛି ନେଇକି ଆସୁଛି, ତ ସେଇଟା ହେଇଗଲା ବ୍ୟକ୍ତିଗତ ଚାହିଦା। ସେଇଭଳି ବଜାରର କ'ଣ ହେଉଛି ନା ବଜାରର ଯେତେବେଳେ ଜିନିଷ, ମିନ୍ସ ବଜାରକୁ ଆମେ ଯେତେବେଳେ ଆନାଲାଇଜ୍ କରୁଛେ, ସେଇଟା ହେଇଯିବ ପିଲାମାନେ ବଜାର ଚାହିଦା। ସେଭଳି ଡିମାଣ୍ଡ ସେଡ୍ୟୁଲ୍, ଚାହିଦା ସାରଣୀ କ'ଣ, ଓକେ, ତାପରେ ଡିମାଣ୍ଡ କର୍ଭ, ଚାହିଦା ରେଖା କ'ଣ, ଚାହିଦା ରେଖାର ଆକୃତି କିପରି, କିଭଳି ଚାହିଦା ରେଖା ଆମେ ଅଙ୍କନ କରିବା, ଆଉ ଚାହିଦା ରେଖାର ସୂତ୍ର, ଚାହିଦା ସୂତ୍ର କ'ଣ କହୁଛି, ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। ଆଉ ଚାହିଦା ରେଖା କେମିତି ମୁଭମେଣ୍ଟ ହେଉଛି, ସେ ଗୋଟିଏ ରେଖାରୁ ଅନ୍ୟ ଗୋଟିଏ ରେଖାକୁ ଡେଉଁଛି ନା ଗୋଟିଏ ବିନ୍ଦୁରୁ ଅନ୍ୟ ଗୋଟିଏ ବିନ୍ଦୁକୁ ଡେଉଁଛି ନା ଆଗକୁ ଯାଉଛି ନା ପଛକୁ ଯାଉଛି, ସେସବୁ ବିଷୟରେ ଆମେ କ'ଣ ଦେଖିବା ନା ଲ ଅଫ୍ ଡିମାଣ୍ଡରେ ଆମେ ଦେଖିବା। ନେକ୍ସଟ ଆସିଲା କ'ଣ ପିଲାମାନେ? Shift. Movement means change, means ଗୋଟିଏ ବିନ୍ଦୁରୁ ଅନ୍ୟ ଗୋଟିଏ ବିନ୍ଦୁକୁ, ଆଉ ମୁଭମେଣ୍ଟ ମିନ୍ସ ବାମରୁ ଡାହାଣକୁ, ଏପଟୁ ଯଦି ରାଇଟ୍ ପଟେ ଅଛି ତାହେଲେ ଲେଫ୍ଟ ପଟେ ଯାଉଛି ନା ନାହିଁ, ଲେଫ୍ଟ ପଟେ ଅଛି ଯଦି ରାଇଟ୍ ପଟେ ଆସୁଛି ନା ନାହିଁ, ସେସବୁ ଜିନିଷ। ଓକେ, ତ ସେଥିରେ କ'ଣ ହେଲା, ଆମେ ଦେଖିଲେ law of consumption, law of demand। ଯେଉଁ ଆମର କହିଥିଲେ କ'ଣ ନା ୟୁନିଟ୍ ଟୁର ପାର୍ଟରେ ତିନିଟା ପାର୍ଟ ରହୁଛି। ଆମେ ଦେଖିଲେ କ'ଣ? Law of consumption, law of demand। ଏବେ କ'ଣ ଦେଖିବା ନା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ, ଅର୍ଥାତ୍ ନା ଚାହିଦା ସ୍ଥିତିସ୍ଥାପକତା ହେଲା, ଦର ସ୍ଥିତିସ୍ଥାପକତା, ଚାହିଦାରେ ଦରର ସ୍ଥିତିସ୍ଥାପକତା କେମିତି ହେଉଛି। ମିନ୍ସ ଆମର ଯେଉଁ କ'ଣ ପିଲାମାନେ, ଯେଉଁ ଗୋଟେ କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ ହେଲା କି, ମାନେ ଟାଣି ଓଟାରି ଯେଉଁ ଆମେ ତାକୁ ବଡ଼ କରୁଛେ, ଛୋଟ କରୁଛେ, ସେସବୁ କେମିତି ଚାହିଦାରେ ହେଉଛି, ଚାହିଦା କେତେବେଳେ କଣ୍ଟ୍ରାକ୍ସନ୍ ହେବ, କେତେବେଳେ ଏକ୍ସପାନ୍ସନ୍ ହେବ, ସେସବୁ ବିଷୟରେ ଆମେ ଜାଣିପାରିବା ସେକେଣ୍ଡ ୟୁନିଟ୍ରେ, price elasticity of demand। Price elasticity of ଡିମାଣ୍ଡର concept କ'ଣ, ତା ବିଷୟରେ ଜାଣିବା। ତା ସହିତ ତାର ଡିଟରମିନାଣ୍ଟ, ମିନ୍ସ ଯେଉଁ ଦ୍ରବ୍ୟର ଦର ସ୍ଥିତିସ୍ଥାପକତା, ଚାହିଦାର ଦର ସ୍ଥିତିସ୍ଥାପକତା ଯେଉଁ ଅଛି, ତାକୁ କେଉଁ କେଉଁ ଜିନିଷ ଆକ୍ଚୁଆଲି ପ୍ରଭାବିତ କରୁଛି, କେଉଁ କେଉଁ ଦ୍ରବ୍ୟ ପ୍ରଭାବିତ କରୁଛି, ସେସବୁ ବିଷୟରେ ବି ଆମେ ସେକେଣ୍ଡ ୟୁନିଟ୍ରେ ଜାଣିପାରିବା। ମିନ୍ସ ପିଲାମାନେ, ଚାହିଦା ମିନ୍ସ କ'ଣ? ତମେ ମାନେ ଷ୍ଟାର୍ଟିଂରୁ କହୁଥିବେ ନା ଏଇ ଜିନିଷଟାର ଡିମାଣ୍ଡ ଅଛି। ମିନ୍ସ ତୁମକୁ ଯଦି ଗୋଟେ ଜିନିଷ ତୁମେ ଦରକାର କରୁଛ, ସେ ଯଦି ତୁମର ଆବଶ୍ୟକତା ପୂରଣ କରୁଛି, ତା ସହିତ ତୁମର ଇଚ୍ଛାକୁ ଫଳବର୍ତ୍ତୀ ଭାବେ ପୂରଣ କରିପାରୁଛି। ଆଉ କ'ଣ ପିଲାମାନେ, ତୁମକୁ ସର୍ଟରେ କହୁଛି, ଚାହିଦା ହେଉଛି କ'ଣ ନା ଦୁଇଟା ଜିନିଷ ଉପରେ ସେ ନିର୍ଭର କରେ। ଯଦି ତୁମେ ଗୋଟିଏ ଜିନିଷ ଆଣିବା ପାଇଁ ଇଚ୍ଛା କରିଛ, ତା ସହିତ ମାନେ ସେ କ୍ରୟ କରିବା ପାଇଁ ଇଚ୍ଛା ଆଉ ଟଙ୍କା ଦେବା ପାଇଁ ସାମର୍ଥ୍ୟ ଥିବା ଦରକାର। ମୋର ଟଙ୍କା ନାହିଁ, କିନ୍ତୁ ମୁଁ କହୁଛି ମୁଁ ଘୋଡ଼ାରେ ବସିବି, କେବେ ମଧ୍ୟ ପସିବଲ୍ ନୁହଁ, ସେ ମୋର ଡିମାଣ୍ଡ ନୁହଁ। ଯଦି ମୋର ଟଙ୍କା ଅଛି, ତା ସହିତ ଘୋଡ଼ାରେ ବସିବାର ଯଦି ଇଚ୍ଛା ବି ଅଛି ଆଉ ଯାଇକି ମୁଁ ବସୁଛି, ମାନେ ସେ ମୋର ଆଶାଟା ଫଳପ୍ରତି ହେଲା, ତ ସେଇଟା ହେଇଗଲା ତୁମର କ'ଣ? ଚାହିଦା। ତ ସେଇ ଜିନିଷରେ ସେ କ'ଣ କହିଲେ ନା ତାର କନସେପ୍ଟ ଜାଣିବା। ସେଇ ଯେଉଁ ଆମର ଦର ସ୍ଥିତିସ୍ଥାପକତା, ଚାହିଦାକୁ ପ୍ରଭାବିତ କରୁଥିବା ଯେଉଁ ଦର ସ୍ଥିତିସ୍ଥାପକତା ଅଛି, ତାର ଡିଟରମିନାଣ୍ଟ କ'ଣ, ଆମେ ତାକୁ କେମିତି ମାପିବା, ସେଇ ମାପିବା ପାଇଁ ଆମର ତିନିଟା ପଦ୍ଧତି ଅଛି, ସେଇ ପଦ୍ଧତି ବିଷୟରେ ଆମେମାନେ ଜାଣିବା। ତା ସହିତ ଦେଖ ପିଲାମାନେ, କହିଦେଇଛି ପରସେଣ୍ଟେଜ ମେଥଡ଼, ତା ସହିତ ଜିଓମେଟ୍ରିକ୍ ମେଥଡ଼ ଆଉ ଟୋଟାଲ ଆଉଟଲେ, ଯେଉଁଟାକି ତୁମମାନଙ୍କୁ ଦେଇନି, ଟୋଟାଲ ଆଉଟଲେ ମେଥଡ଼। ଓକେ, ତା ସହିତ ରହିଲା relation of price elasticity of demand with total expenditure। ଏଇଟା ପିଲାମାନେ ତୁମର ଟୋଟାଲ ଆଉଟଲେ ମେଥଡ଼। ଓକେ, ତ ପ୍ରାଇସ୍ ଇଲାଷ୍ଟିସିଟିର ଡିଟରମିନାଣ୍ଟ ଜାଣିବା, କନସେପ୍ଟ ଜାଣିବା ଆଉ ତାକୁ କେମିତି ଆମେ ମାପିବା, କେଉଁ କେଉଁ ପଦ୍ଧତି ଥ୍ରୋରେ ମାପିବା, ସେ ବିଷୟ ମଧ୍ୟ ବି ଆମେ ଜାଣିବା। କ'ଣ କ'ଣ ପଦ୍ଧତି ନା ପରସେଣ୍ଟେଜ ମେଥଡ଼, ଜିଓମେଟ୍ରିକ୍ ମେଥଡ଼ ଆଉ ଗୋଟେ ପିଲାମାନେ ଟୋଟାଲ ଆଉଟଲେ ମେଥଡ଼ ବା ଏକ୍ସପେଣ୍ଡିଚର ମେଥଡ଼ ବି ତାକୁ କହୁଛେ। ହେଲା, ଏଇ ମେଥଡ଼ଟାକୁ ଆମେ ଆଉ କ'ଣ କହିପାରିବା ପିଲାମାନେ ନା ଏକ୍ସପେଣ୍ଡିଚର ମେଥଡ଼। ଆଉ ଏଇ ପାର୍ଟଟା ତୁମର କେଉଁଠି ଆସିବ ପିଲାମାନେ? ବୋର୍ଡ଼ ଏକ୍ଜାମରେ। ଏକ୍ସପେଣ୍ଡିଚର, ହଁ, ଟୋଟାଲ ଏକ୍ସପେଣ୍ଡିଚର ମେଥଡ଼ ଆଉ ଟୋଟାଲ ଆଉଟଲେ ମେଥଡ଼। ଓକେ, ନେକ୍ସଟ ଯିବା। ନେକ୍ସଟ ଆସିଲା କ'ଣ ପିଲାମାନେ ନା ତମମାନଙ୍କର ଥାର୍ଡ଼ ୟୁନିଟ୍, ପ୍ରଡକ୍ସନ୍ ମିନ୍ସ ଉତ୍ପାଦନ। ଉତ୍ପାଦନ କ'ଣ, ଉତ୍ପାଦନକୁ କିଏ କିଏ ପ୍ରଭାବିତ କରୁଛି, ଉତ୍ପାଦନରେ କେଉଁ କେଉଁ ସବୁ ସୂତ୍ର ଅଛି, ଉତ୍ପାଦନରେ ଆମେ କେଉଁ କାଳ ବ୍ୟବହାର କରୁଛେ, ମିନ୍ସ ଇଏ ସର୍ଟ ରନ୍ ମିନ୍ସ ଦୀର୍ଘ ସମୟ ନା ଅଳ୍ପ ସମୟ ବା ସ୍ୱଳ୍ପ ସମୟ, ସେସବୁ ବିଷୟରେ ଆମେ ଏଇ ପାର୍ଟରେ ଡିସ୍କସନ୍ କରିବା। ଆଉ ଏଇଟା ତମମାନଙ୍କର କେଉଁଠି ଆସିବ ପିଲାମାନେ? ତମର ବୋର୍ଡ଼ ଏକ୍ଜାମରେ। ଓକେ, କେଉଁଠି ଆସିବ ତମମାନଙ୍କର? ବୋର୍ଡ଼ ଏକ୍ଜାମରେ। ତ ପ୍ରଡକ୍ସନର ମିନିଂ କ'ଣ ଜାଣିପାରିବା, ତା ସହିତ ପ୍ରଡକ୍ସନ୍ ଫଙ୍କସନ୍ କ'ଣ, ପ୍ରଡକ୍ସନ୍ ଫଙ୍କସନ୍ ମିନ୍ସ ଉତ୍ପାଦନ ଆମେ କ'ଣ କହିବା ନା ଫଳନ କ'ଣ, ସେଠି ଉତ୍ପାଦନକୁ ପ୍ରଭାବିତ କରୁଥିବା ଯେଉଁ ଉପାଦାନ ମାନଙ୍କ ମଧ୍ୟରେ ଯେଉଁ କ୍ରିୟାତ୍ମକ ସମ୍ପର୍କ ଥାଏ, ତାକୁ କହିବା ଉତ୍ପାଦନ ଫଳନ। ଓକେ, ସେସବୁ ବିଷୟରେ ଜାଣିପାରିବା। ସର୍ଟ ରନ୍ ଆଉ ଲଙ୍ଗ ରନ୍ ପିଲାମାନେ, ଦୀର୍ଘକାଳ ଆଉ ସ୍ୱଳ୍ପ କାଳରେ। ତ ମାନେ ଦୀର୍ଘକାଳ ଯଦି ଆମେ କହିବା କ'ଣ ନା ଦେଖ, ଯଦି ତୁମକୁ କହୁଛନ୍ତି କି ବିସ୍କେଟ୍ ପ୍ରଡକ୍ସନ୍ କରିବା ପାଇଁ ତୁମକୁ 2 ମାସ ସମୟ ଦେଇଛନ୍ତି, 2 ମାସ ସମୟ ଦେଇଛନ୍ତି, କହିଛନ୍ତି କି ଆଉ 10,000 ବିସ୍କେଟ୍ ପକେଟ୍ ତୁମେ ରେଡ଼ି କରିବାକୁ ପଡ଼ିବ, ତ ସେ ସମୟରେ ଆମେ ନୂଆ ମସିନ୍ ଆଣିପାରିବା ବା ନୂଆ ଲେବରକୁ ଆଡ଼୍ କରିପାରିବା। ଆମେ 10,000 ଇଜିଲି କରିପାରିବା।
ଦୀର୍ଘ ସମୟରେ। କିନ୍ତୁ ଯଦି ତୁମକୁ 10 ଦିନ ଦେଉଛନ୍ତି, କିନ୍ତୁ କହୁଛନ୍ତି କି 10,000ରେ ବିସ୍କେଟ୍ ପକେଟ୍ ଆମକୁ ଦରକାର, ତାହେଲେ ତୁମେ କ'ଣ ସଡନ୍ ମସିନ୍ ଆଣିପାରିବ କି, ଲଗେଇ ପାରିବ? ନୁହଁ। ତ ସେଇଟା ହେଉଛି କ'ଣ ନା ସ୍ୱଳ୍ପ ସମୟ ଆଉ ଦୀର୍ଘ ସମୟ। ମନେ ରଖିଥ ପିଲାମାନେ, ଦୀର୍ଘ ସମୟରେ ସବୁ ଜିନିଷ ଚେଞ୍ଜେବଲ୍। ତୁମେ ସବୁ ଜିନିଷ ନୂଆ ଗୋଟେ ଘର ବି କରିପାରିବ 6 ମାସରେ କିମ୍ବା 2 ମାସରେ ମଧ୍ୟ ରାତିଦିନ ପରିଶ୍ରମ କରିକି ନୂଆ ଗୋଟେ ଘର ତିଆରି କରିପାରିବ, କିନ୍ତୁ 10 ଦିନରେ ପିଲାମାନେ ଗୋଟିଏ ବି ଘର ହେବନି। ଓକେ, ତ ସ୍ୱଳ୍ପକାଳ ଆଉ ଦୀର୍ଘକାଳ ଆମେ କେଉଁଠି ଦେଖିପାରିବା ନା ପ୍ରଡକ୍ସନ୍ ଫଙ୍କସନ୍ରେ। ହେଲା, ନେକ୍ସଟ ଆସିଲା କ'ଣ ପିଲାମାନେ ନା ଟୋଟାଲ, ଆଭରେଜ ଆଉ ମାର୍ଜିନାଲ ପ୍ରଡକ୍ଟ। ଆମେ ଯେମିତି ଦେଖିଥିଲେ ୟୁଟିଲିଟି ପାର୍ଟରେ କ'ଣ ଟୋଟାଲ ୟୁଟିଲିଟି, ମାର୍ଜିନାଲ ୟୁଟିଲିଟି ଏସବୁ ଦେଖିଥିଲେ ନା ନାହିଁ? ଏଠି ସେମିତି କ'ଣ ନା ଟୋଟାଲ ପ୍ରଡକ୍ଟ, ଆଭରେଜ ପ୍ରଡକ୍ଟ ଆଉ ମାର୍ଜିନାଲ ପ୍ରଡକ୍ଟ। ଅର୍ଥାତ୍ ପିଲାମାନେ ମୋଟ ଉତ୍ପାଦ। ଏଇଟା ଟୋଟାଲ ମିନ୍ସ କ'ଣ ପିଲାମାନେ ନା ମୋଟ ଉତ୍ପାଦ। ଏଇଟା ହେଇଯିବ କ'ଣ ପିଲାମାନେ? ହାରାହାରି ଉତ୍ପାଦ। ହାରାହାରି। ଇଏ ହେଇଯିବ ପିଲାମାନେ ତମମାନଙ୍କର ସୀମାନ୍ତ। ଇଏ କ'ଣ ଉତ୍ପାଦ। ଓକେ, ଏଇ ଜିନିଷଟା ତମର କେଉଁଠି ଆସିବ ପିଲାମାନେ ନା ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ବୁଝିଲା? ନେକ୍ସଟ ଆସିଲା ଲ ଅଫ୍ ଭାରିଏବଲ୍ ପ୍ରପୋର୍ସନ୍, ତା ସହିତ law of return to scale. ହେଲା, ଗୋଟେ ଲ ଅଫ୍ ଭାରିଏବଲ୍ ପ୍ରପୋର୍ସନ୍ଟା ଯେଉଁଟାକି ତୁମମାନଙ୍କର ସର୍ଟ ରନ୍ରେ ତୁମେ ପଢ଼ିବ, ଆଉ law of return to ସ୍କେଲ୍ଟା ଯେଉଁଟାକି ତୁମେ ଲଙ୍ଗ ରନ୍ରେ ପଢ଼ିବ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ପିଲାମାନେ କ'ଣ ଏଇଟା ଲ ଅଫ୍ ଭାରିଏବଲ୍ ପ୍ରପୋର୍ସନ୍ ନା ପରିବର୍ତ୍ତନୀୟ ଅନୁପାତ ସୂତ୍ର। ଓକେ, କ'ଣ ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ବିଷୟରେ ଆମେ ଆଗକୁ ଆଗକୁ ଆହୁରି ପଢ଼ିବା। ଆଉ ତମମାନଙ୍କର ଯେଉଁ ଡାଉଟ୍ ଥିଲା ସିଲାବସ୍ ସରିବ ନା ନାହିଁ, ଚିନ୍ତା କରନି, ସିଲାବସ୍ ଇଜିଲି ସରିଯିବ। ହେଲା, ତମେ ଖାଲି ରେଡ଼ି ରୁହ ଏକ୍ଜାମ୍ ପାଇଁ, ଭଲସେ ପଢ଼ିକି ତମେ କ୍ଲାସ୍ ଦେଖିବା ସହିତ ବୁକ୍ ବି ମଧ୍ୟ ଟିକେ ଫଲୋ କର, ଯଦ୍ୱାରା କି ତମେ ଇଜିଲି ବୁଝିପାରିବ। ଆଉ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବ, ନା କି ଘୋଷିବା। ଘୋଷିଲେ ପିଲାମାନେ କିଛି ବି ମନେ ରହିବନି, ତମେ ଏକ୍ଜାମ୍ ହଲ୍ରେ ସବୁ କିଛି ଭୁଲିଯିବ। ହେଲା, ସେଥିଲାଗି ତମେ ବୁଝିକି ପଢ଼ିବା ପାଇଁ ଚେଷ୍ଟା କରିବ। ନେକ୍ସଟ ଆସିଲା ଆମର କ'ଣ ପିଲାମାନେ? Fourth unit. ଏଠି କ'ଣ ଆସିଲା ନା ପିଲାମାନେ ପରିବ୍ୟୟ। କଷ୍ଟ ହେଉଛି କ'ଣ ପିଲାମାନେ ନା ପରିବ୍ୟୟ। ଓକେ, ତା ସହିତ ତମମାନଙ୍କର କ'ଣ ପିଲାମାନେ ନା ରେଭିନ୍ୟୁ ଆଣ୍ଡ ସପ୍ଲାଏ। ହେଲା, କ'ଣ ପରିବ୍ୟୟ, ଆୟ ଆଉ ଯୋଗାଣ। ଆୟ ଆଉ ଯୋଗାଣ ହେଲା ରେଭିନ୍ୟୁ। ତ ସେଇଠି କ'ଣ ନା କଷ୍ଟ ଆଉ ମନି ଆଣ୍ଡ ରିଏଲ୍ କଷ୍ଟ। ଏଠି ତମମାନେ ପିଲାମାନେ କ'ଣ ଦେଖିବା ନା ବାସ୍ତବ ପରିବ୍ୟୟ କ'ଣ, ତା ସହିତ ତମମାନଙ୍କର ମୌଦ୍ରିକ ପରିବ୍ୟୟ କ'ଣ, ମୁଦ୍ରା ଇଏ ନା ନାହିଁ, ମୌଦ୍ରିକ ପରିବ୍ୟୟ କ'ଣ, ବାସ୍ତବ ପରିବ୍ୟୟ କ'ଣ, ସେ ବିଷୟରେ ଜାଣିପାରିବ। ତା ସହିତ ଇମ୍ପ୍ଲିସିଟି ଆଣ୍ଡ ଏକ୍ସପ୍ଲିସିଟି କଷ୍ଟ ତମମାନଙ୍କର ଏଇସବୁ ବିଷୟ ବି ଜାଣିପାରିବ। ଇମ୍ପ୍ଲିସିଟି କଷ୍ଟ କ'ଣ, ଏକ୍ସପ୍ଲିସିଟି କଷ୍ଟ କ'ଣ, ତା ବିଷୟ ଏଠି ଜାଣିପାରିବ। ଫିକ୍ସଡ କଷ୍ଟ କ'ଣ, ଭାରିଏବଲ୍ କଷ୍ଟ କ'ଣ, ମିନ୍ସ ପିଲାମାନେ କ'ଣ ନା ସ୍ଥିର ପରିବ୍ୟୟ କ'ଣ, ପରିବର୍ତ୍ତୀ ପରିବ୍ୟୟ କ'ଣ, ଏସବୁ ବିଷୟ ତୁମେ ଜାଣିପାରିବ। ତା ସହିତ ଟୋଟାଲ ମିନ୍ସ ମୋଟ ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ହାରାହାରି ପରିବ୍ୟୟ, ଆଉ କ'ଣ ପିଲାମାନେ ତୁମ ସର୍ଟ ରନ୍ରେ କିଏ କେମିତି ରିଲେସନ୍ ଦେଖାଉଛି, ସର୍ଟ ରନ୍ରେ ସୀମାନ୍ତ ପରିବ୍ୟୟ ମୋଟ ପରିବ୍ୟୟର ରିଲେସନ୍ କ'ଣ ବା ହାରାହାରି ପରିବ୍ୟୟର ରିଲେସନ୍ କ'ଣ, ସେ ଯେତେବେଳେ ଲଙ୍ଗ ରନ୍କୁ ହେଇଯାଉଛି ମିନ୍ସ ଦୀର୍ଘକାଳକୁ ପଳାଉଛି ସେତେବେଳେ ତାର ରିଲେସନ୍ କ'ଣ, ସେସବୁ ବିଷୟ ମଧ୍ୟ କିଏ ଦେଖେଇବ ନା ଏଇ କଷ୍ଟ ୟୁନିଟ୍ 4। ତା ସହିତ ରେଭିନ୍ୟୁ ବିଷୟ ନା ନାଇଁ, ରେଭିନ୍ୟୁର କ'ଣ ଦେଖେଇବ ପିଲାମାନେ? Total revenue, average revenue, marginal revenue and their relationship. ହେଲା, ଏଠି ମଧ୍ୟ କ'ଣ ପିଲାମାନେ ତୁମେ ଯଦି ୟୁଟିଲିଟିଟା ସେକେଣ୍ଡ ଚାପ୍ଟରର utility means total utility, marginal utility ଯଦି ଜାଣିଦେଉଛ, ଥାର୍ଡ଼ ୟୁନିଟ୍ରେ ମଧ୍ୟ କ'ଣ ଆସିଲା ତାକୁ ରିଲେଟ୍ କରିପାରିବ କ'ଣ ନା total product, marginal product, average product. ସେମିତି ଫୋର୍ଥ ୟୁନିଟ୍ରେ ପିଲାମାନେ କ'ଣ ଆସିଲା ନା total cost, average cost, marginal cost. ସେମିତି ରେଭିନ୍ୟୁରେ total revenue, average revenue, marginal revenue. ଯଦି ଆମେ କହିବା, ଦେଖ ପିଲାମାନେ ଏଠି ରିଲେଟ୍ ଆମେ ଯଦି କରିପାରିବା, ଦେଖ ଏଠି ମୁଁ ୟୁନିଟ୍ 2 ନେଲି, 2, ଏଠି ୟୁନିଟ୍ 3, ଏଠି ୟୁନିଟ୍ 4। ଓକେ, ଆମେ ଯେତେବେଳେ ୟୁଟିଲିଟି ପଢ଼ୁଛେ, ଆମେ କ'ଣ ଟୋଟାଲ ୟୁଟିଲିଟି ପଢ଼ୁଛେ, ମାର୍ଜିନାଲ ୟୁଟିଲିଟି ପଢ଼ୁଛେ। ୟୁନିଟ୍ 3ରେ ଯେହେତୁ ପ୍ରଡକ୍ସନ୍ ପ୍ରୋସେସ୍ ପିଲାମାନେ ଆସୁଛି, ଆମେ ଟୋଟାଲ ପ୍ରଡକ୍ଟ, ମାର୍ଜିନାଲ ପ୍ରଡକ୍ଟ, ଆଉ ଗୋଟେ ଆସୁଛି ପିଲାମାନେ କ'ଣ ନା ଆଭରେଜ ପ୍ରଡକ୍ଟ। ଯେତେବେଳେ ଆମମାନେ ନୂଆ ନୂଆ କନସେପ୍ଟ ପଢ଼ି ପଢ଼ିକି ଯିବା, ସେତେବେଳେ ତୁମେ ନିଶ୍ଚୟ ଭାବେ ରିଲେଟ୍ କରିପାରିବ ଯେ ଏମାନଙ୍କ ଭିତରେ ରିଲେସନ୍ କ'ଣ ଅଛି। ଓକେ, ରିଲେସନ୍ କ'ଣ ଅଛି ତୁମେ ଇଜିଲି ଜାଣିପାରିବ। ଯେହେତୁ ଆମେ ବହୁତ ଦୂର ଯାଇନେ, ସେଥିଲାଗି ତୁମ ଫାର୍ଷ୍ଟ ଦେଖିଲେ ମେ ବି ଟିକେ ଡାଉଟ୍ ରହିପାରେ, କିନ୍ତୁ ଆମେ କନସେପ୍ଟ ଯେହେତୁ ପଢ଼ି ପଢ଼ିକି ଯିବା ଆଗକୁ, ତ କୌଣସି ପ୍ରକାର ଡାଉଟ୍ ରହିବନି। ହେଲା, ତ ଫାର୍ଷ୍ଟ ଆସିଲା କ'ଣ ୟୁନିଟ୍ 2ରେ ଯେହେତୁ ଆମେ ୟୁଟିଲିଟି ପୋର୍ସନ୍ ପଢ଼ୁଛେ, ଟୋଟାଲ ୟୁଟିଲିଟି, ମାର୍ଜିନାଲ ୟୁଟିଲିଟି। ଏଠି ମଧ୍ୟ କ'ଣ ଦେଖିଲେ ପିଲାମାନେ? ଟୋଟାଲ ପ୍ରଡକ୍ଟ, ମାର୍ଜିନାଲ ପ୍ରଡକ୍ଟ, ଆଉ ଗୋଟେ ନୂଆଟେ ଆସିଲା କ'ଣ? ଆଭରେଜ ପ୍ରଡକ୍ଟ, ଅର୍ଥାତ୍ ହାରାହାରି ଉତ୍ପାଦ। ହେଲା, ତାପରେ ଯଦି କଷ୍ଟ ଦେଖିବା ପିଲାମାନେ, କଷ୍ଟ ଆଉ ରେଭିନ୍ୟୁ ଫୋର୍ଥ ୟୁନିଟ୍। ତ କଷ୍ଟ ଆମର କ'ଣ ଆସେ ପିଲାମାନେ? ଟିସି, ତା ସହିତ ଆମର କ'ଣ ଏସି ପିଲାମାନେ, ଏମସି, ତା ସହିତ ଇଏ ଆସିଗଲା କ'ଣ ତମର କଷ୍ଟ। ଯେତେବେଳେ ଆମେ ରେଭିନ୍ୟୁ ଦେଖିବା, ରେଭିନ୍ୟୁରେ କ'ଣ ନା ଟିଆର୍, ଏଆର୍ ଆଉ ଏମ୍ଆର୍। ଓକେ, ଏ ସବୁ ଦେଖ, ସମସ୍ତଙ୍କର କ'ଣ ଟୋଟାଲ, ଆଭରେଜ ଆଉ ମାର୍ଜିନାଲ। ଆ ଭିତରେ ଆଉ କିଛି ନାହିଁ ପିଲାମାନେ। ସୂତ୍ର ମଧ୍ୟ ପ୍ରାୟ ସମସ୍ତଙ୍କର ସେମ୍। ଖାଲି ଟିଆର୍ ଜାଗାରେ ଯଦି ତୁମକୁ ରେଭିନ୍ୟୁ ପଚାରୁଛି, ତାହେଲେ ଟିଆର୍ ପକେଇବ, ଯଦି କଷ୍ଟ ପଚାରୁଛି ଟିସି ପକେଇବ, ଯଦି ଟିପି ପଚାରୁଛି, ମିନ୍ସ ଟୋଟାଲ ପ୍ରଡକ୍ଟ ପଚାରୁଛି, ତାହେଲେ ତୁମେ ଟିପି ପକେଇବ। ତା ସହିତ ଯଦି ତୁମକୁ ଟୋଟାଲ ୟୁଟିଲିଟି ପଚାରୁଛି, ତାହେଲେ ତୁମେ ଟିୟୁ ପକେଇବା କଥା, ଆଉ କିଛି ମଧ୍ୟ ନୁହଁ। ଓକେ, ତ ଯାଇପାରିବା ନେକ୍ସଟ ଆମର। ତା ସହିତ ତୁମର ପିଲାମାନେ କ'ଣ ନା ଯୋଗାଣ। ଯୋଗାଣ କ'ଣ ପିଲାମାନେ ନା ଚାହିଦାର ଅପୋଜିଟଟା। ମୁଁ ତୁମମାନଙ୍କୁ କ'ଣ ଯେତେବେଳେ ଅର୍ଥନୈତିକ ଦ୍ରବ୍ୟ ଆଉ ମୁକ୍ତ ଦ୍ରବ୍ୟ କହିଥିଲି, ତୁମମାନଙ୍କୁ କହିଥିଲି କ'ଣ ନା ଚାହିଦା ତୁଳନାରେ ଯୋଗାଣ ଅଧିକ ଗୋଟେ ହାର, କାହାର? ମୁକ୍ତ ଦ୍ରବ୍ୟର। ମିନ୍ସ ଆମମାନେ ତାକୁ ଡିମାଣ୍ଡ କରୁନୁ, କିନ୍ତୁ ସେ ଆଭେଲେବଲ୍ ରହିଯାଉଛି। ସେଇଭଳି ଅର୍ଥନୈତିକ ଦ୍ରବ୍ୟର କ'ଣ ଚାହିଦା ଅଧିକ ଥାଏ, କିନ୍ତୁ ଯୋଗାଣ କମ୍, ବହୁତ କମ୍। ତ ଏଇ ଯେଉଁ ସପ୍ଲାଏ ଆଉ ଡିମାଣ୍ଡ ପରସ୍ପର କ'ଣ ବିପରୀତ ହେଲା। ତ ସେଇ ସପ୍ଲାଇର ଆମେ ମିନିଂ ଦେଖିବା ଆଉ ଲ ଅଫ୍ ସପ୍ଲାଇ ଦେଖିବା। ଯେମିତି ଆମେ ଡିମାଣ୍ଡର ଦେଖିଥିଲେ, ଡିମାଣ୍ଡର ମିନିଂ ଦେଖିଥିଲେ, ଲ ଅଫ୍ ଡିମାଣ୍ଡ ଦେଖିଥିଲେ, ତା ସହିତ ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଦେଖିଥିଲେ, ସେଇଭଳି ଭାବରେ ଆମେ ଏଇ ଫୋର୍ଥ ୟୁନିଟ୍କୁ ଡିସ୍କସ୍ କରିବା। ନେକ୍ସଟ ଆସିଲା କ'ଣ ପିଲାମାନେ? ନେକ୍ସଟ ଆସିଲା ତୁମର 5 ୟୁନିଟ୍, ଫିଫ୍ଥ ୟୁନିଟ୍। ସେ ଫିଫ୍ଥ ୟୁନିଟ୍ରେ ପିଲାମାନେ କ'ଣ ନା ଡିଫରେଣ୍ଟ ପ୍ରକାର ମାର୍କେଟ ବିଷୟରେ ଦେଖିବ। ଏବେ କେଉଁ ମାର୍କେଟ ଚାଲିଛି, ପୂର୍ବେ କେଉଁ ମାର୍କେଟ ଚାଲିଥିଲା, କେମିତିଆ ମାର୍କେଟ ଅଛନ୍ତି। ତ ଏଇ ମାର୍କେଟ ବା ବଜାର କ'ଣ ପିଲାମାନେ ନା ସାଧାରଣତଃ ଦୁଇ ପ୍ରକାର, ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ ଗୋଟେ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସେଥିରେ ଫିଚର କ'ଣ ରହୁଛି, ଆଉ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ଫିଚର କ'ଣ ରହୁଛି, ସେସବୁ ବିଷୟରେ ଆମେ ଫିଫ୍ଥ ୟୁନିଟ୍ରେ ଡିସ୍କସନ୍ କରିବା। ତ ସେଠି ସେ ରହିଲା କ'ଣ ନା meaning and forms of market, means different type of market। ତା ସହିତ ପିଓର ଆଣ୍ଡ ପରଫେକ୍ଟ କମ୍ପିଟିସନ୍ ପିଲାମାନେ, ଗୋଟେ ଶୁଦ୍ଧ ପ୍ରତିଯୋଗିତା ବଜାର ଆଉ ଗୋଟେ କ'ଣ ପୂର୍ଣ୍ଣ ପ୍ରତିଯୋଗିତା ବଜାର ହେଲା। ତା ସହିତ ପିଲାମାନେ price determination under perfect competition, means ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଚାହିଦା ଆଉ ଯୋଗାଣକୁ ନେଇକି ଆମେ କେମିତି ପ୍ରାଇସ୍କୁ ସେଟ୍ କରିବା ଯେ ଗୋଟେ କନଜ୍ୟୁମର ଯାଇକି ସେତିକି ପ୍ରାଇସ୍ରେ ଆଣିବ ବା ସପ୍ଲାୟର ସେତିକି ପ୍ରାଇସ୍ରେ ବିକ୍ରି କରୁଥିବ। କେହି ଚାହିଁଲେ ମଧ୍ୟ 10 ଟଙ୍କା ଯଦି ପ୍ରାଇସ୍ ସ୍ଥିର ହେଇଛି, କେହି ଚାହିଁଲେ ବି ତାକୁ 11 ଟଙ୍କା କରିବନି କି କେହି ଚାହିଁଲେ ତାକୁ 9 ଟଙ୍କାକୁ ଆଣିପାରିବ ନାହିଁ। ହେଲା, ସେ ବିଷୟ ପଢ଼ିବା। ତା ସହିତ ପିଲାମାନେ କ'ଣ ଦେଖିବା? Meaning and feature of various market। ଯେଉଁ ବିଭିନ୍ନ ପ୍ରକାର ମାର୍କେଟ ମୁଁ ତୁମମାନଙ୍କୁ କହିଲି, ବିଭିନ୍ନ ପ୍ରକାର ମାର୍କେଟ ଅଛି ପିଲାମାନେ। ମନୋପଲି ଅଛି, ମନୋପସୋନି ଅଛି, ଅଲିଗୋପଲି ଅଛି, ପରଫେକ୍ଟ କମ୍ପିଟିସନ୍ ଅଛି, ତା ସହିତ ମନୋପୋଲିଷ୍ଟିକ୍ କମ୍ପିଟିସନ୍। ମିନ୍ସ ଯଦି ଆମେ ଓଡ଼ିଆରେ କହିବା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଶୁଦ୍ଧ ବଜାର ହେଲା କି ଏକାଧିକାର ବଜାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ତା ସହିତ ତୁମର କତିପୟାଧିକାର ବଜାର, ଏସବୁ ବଜାର ବିଷୟରେ ତାର ଫିଚର ଜାଣିବ। ସେଠି କେତେ କ୍ରେତା ରୁହନ୍ତି, କେତେ ବିକ୍ରେତା ରୁହନ୍ତି, ସେମାନଙ୍କର ଯେଉଁ ମାର୍କେଟ ରିଲେଟେଡ଼ ଫୁଲ୍ ଇନଫର୍ମେସନ୍, ମାନେ ସେ ପ୍ରଡ଼କ୍ଟର ପ୍ରାଇସ୍ କେତେ ରହିବ, ସେ ପ୍ରଡ଼କ୍ଟକୁ କେତେ ଟଙ୍କାରେ ବିକ୍ରି କରାଯିବ, କେତେ ଟଙ୍କାରେ ତାକୁ ଉତ୍ପାଦନ କରାଯାଇଥିଲା, ସେସବୁ ବିଷୟ ମଧ୍ୟ ଆମେ କେଉଁଠି ଡିସ୍କସନ୍ କରିବା? ଆମର ଫିଫ୍ଥ ୟୁନିଟ୍ରେ। ଓକେ, ତାପରେ ଆସିଲା ପିଲାମାନେ କ'ଣ ନା ସିକ୍ସଥ ୟୁନିଟ୍। ସିକ୍ସଥ ୟୁନିଟ୍ରୁ କ'ଣ ଷ୍ଟାର୍ଟ ହେଇଯାଉଛି ପିଲାମାନେ? ମାକ୍ରୋ, ମିନ୍ସ ସମଷ୍ଟି ଅର୍ଥନୀତି ଏଠୁ ଷ୍ଟାର୍ଟ ହେଇଯାଉଛି। ହେଲା ପିଲାମାନେ, ଏଇଟା ହେଉଛି କ'ଣ? ସମଷ୍ଟି ଅର୍ଥନୀତି।
ଓକେ, ଏଠୁ କ'ଣ ଷ୍ଟାର୍ଟ ହେଇଯାଉଛି ପିଲାମାନେ? ମିନିଂ ଅଫ୍ ମାକ୍ରୋ ଇକୋନୋମିକ୍ସ, ଅର୍ଥାତ୍ ସମଷ୍ଟି ଅର୍ଥନୀତି ଏବେ ଷ୍ଟାର୍ଟ ହେଇଯାଉଛି। ତ ସେମାନଙ୍କର ଡିଫରେନ୍ସ କ'ଣ? ମାଇକ୍ରୋ ଆଉ ମାକ୍ରୋରେ ଡିଫରେନ୍ସ କ'ଣ? ମିନ୍ସ ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତିରେ ଡିଫରେନ୍ସ କ'ଣ? ବ୍ୟଷ୍ଟି ଅର୍ଥନୀତି ଆଉ ସମଷ୍ଟି ଅର୍ଥନୀତିରେ ଡିଫରେନ୍ସ କ'ଣ? ଆଉ ସେମାନଙ୍କର ପରିସର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେସବୁ ବିଷୟରେ ଆମେ କେଉଁଠି ଜାଣିବା? ସିକ୍ସଥ ୟୁନିଟ୍ରେ। ଓକେ, ଦେନ୍ ଆସିଲା ପିଲାମାନେ ସେଭେନ୍ଥ ୟୁନିଟ୍। ତ ସେଭେନ୍ଥ ୟୁନିଟ୍ରେ ଆମର କ'ଣ ରହୁଛି ନା meaning and aggregates related to national income। ପିଲାମାନେ, ଜାତୀୟ ଆୟ ତୁମେ କେମିତି ମାପିବ? ଜାତୀୟ ଆୟ କ'ଣ? ଜାତୀୟ ଆୟକୁ ତୁମେ କିପରି ମାପିବ? ଜାତୀୟ ଆୟର ତାର କମ୍ପୋନେଣ୍ଟ କ'ଣ କ'ଣ ରହୁଛି? ସେଥିରେ ଆସିବ ପିଲାମାନେ ତୁମର ବ୍ୟକ୍ତିଗତ ଆୟ କ'ଣ, ତା ସହିତ ଆସିବ ତୁମର ବ୍ୟକ୍ତିଗତ ଉଦ୍ବୃତ୍ତ ଆୟ କ'ଣ, ଏସବୁ ଜିନିଷ ତୁମମାନେ ଯେତେବେଳେ କନସେପ୍ଟ ପଢ଼ିବ, ସେତେବେଳେ କ୍ଲାରିଟି ଆସିଯିବ। ହେଲା, ଏବେ ଜଷ୍ଟ ତାର ଓଭରଭ୍ୟୁ ପାଇଁ ତୁମମାନେ ଦେଖିଦେଇଥାଅ। ତ ମନେ ରଖ, ନ୍ୟାସନାଲ୍ ଇନକମ୍ର କେତେଟା କମ୍ପୋନେଣ୍ଟ ଅଛି ପିଲାମାନେ? ଚାରିଟା କମ୍ପୋନେଣ୍ଟ। ଜିଡିପି ଯେଉଁ ଲେଖିଛି ତମମାନଙ୍କ ପାଇଁ ପିଲାମାନେ, ଦେଖ, ଜିଡିପି, ଜିଏନପି, ଏନ୍ଏନ୍ପି ଆଉ ଏନ୍ଡିପି। ଓକେ, ଜିଡିପି, ଏନ୍ଡିପି ଲେଖିଛି, ଏନ୍ଏନ୍ପି ଆଉ ପିଲାମାନେ ଜିଏନପି, ଏଇ ଚାରିଟା କମ୍ପୋନେଣ୍ଟ। ପୁଣି ସେଗୁଡ଼ାକ ମାର୍କେଟ ପ୍ରାଇସ୍ ଆଉ ଫ୍ୟାକ୍ଟର କଷ୍ଟରେ ଡିଭାଇଡ୍ ହେଇଛି। ଓକେ, ତା ସହିତ ତୁମେ ପ୍ରାଇଭେଟ୍ ଇନକମ୍ ବିଷୟରେ ଜାଣିପାରିବ, ମିନ୍ସ ଘରୋଇ ଆୟ, ବ୍ୟକ୍ତିଗତ ଆୟ, ବ୍ୟକ୍ତିଗତ ଉଦ୍ବୃତ୍ତ ଆୟ ପିଲାମାନେ, ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ ମିନ୍ସ ଯେତେବେଳେ ତୁମର ପର୍ସନାଲ ଇନକମ୍ରୁ ଟ୍ୟାକ୍ସଟା ମାଇନସ୍ ହେଉଛି। ସପୋଜ ତୁମ ଘରେ ତୁମ ବାପା କିମ୍ବା ଭାଇ ଜବ୍ କରୁଛନ୍ତି, ତ ତୁମର ପର୍ ମନ୍ଥରେ 1 ଲାଖ କି 1.5 ଲାଖ ସାଲେରୀ ଆସୁଛି। ସେଥିରେ ଯଦି ତୁମମାନଙ୍କର କ'ଣ ହେଉଛି ନା ତୁମର ଇନକମ୍ ଟ୍ୟାକ୍ସ ଯେଉଁ କଟୁଛି, ଇନକମ୍ ଟ୍ୟାକ୍ସ କଟି ସାରିଲା ପରେ ଯେଉଁ ଇନକମ୍ଟା ରହୁଛି, ସେଇଟା ହେଇଯିବ ତୁମର ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। କିନ୍ତୁ ତୁମ ଆକାଉଣ୍ଟକୁ ସପୋଜ ଟ୍ରାଞ୍ଜାକ୍ସନ୍ ହେଉଛି 1 ଲାଖ, ସେଇ 1 ଲାଖ ହେଇଯିବ କ'ଣ ପିଲାମାନେ? ପର୍ସନାଲ ଇନକମ୍। କିନ୍ତୁ ଯଦି 1 ଲାଖରୁ 10,000 ସପୋଜ ତୁମର ଟ୍ୟାକ୍ସ ପଳାଉଛି, 10,000 କେଉଁଥିରେ ଯାଉଛି ପିଲାମାନେ? ଟ୍ୟାକ୍ସ। ଆଉ ଯେଉଁ ତୁମର 90,000 ରହୁଛି, ସେଇଟା ହେଇଯିବ ପିଲାମାନେ କ'ଣ? ଏଇ ପର୍ସନାଲ ଡିସ୍ପୋଜେବଲ୍ ଇନକମ୍। ହେଲା, ତା ସହିତ ତୁମର nominal and real national income, okay, means କ'ଣ? ମୌଦ୍ରିକ ଜାତୀୟ ଆୟ, ବାସ୍ତବ ଜାତୀୟ ଆୟ। ମୌଦ୍ରିକ ଜାତୀୟ ଆୟଟା କ'ଣ ପିଲାମାନେ? ଯେ ପର୍ଯ୍ୟନ୍ତ ଯାଇ ମୁଦ୍ରାସ୍ଫୀତି ଲାଗି କରିକି ତମ ଆୟରେ ରହିଥିବ। ଆଉ ବାସ୍ତବଟା ମୁଦ୍ରାସ୍ଫୀତିକୁ ହଟେଇ ଦେଲା ପରେ ଯେଉଁଟା ରହିବ ଆକ୍ଚୁଆଲି, ସେଇଟା ହେଉଛି ବାସ୍ତବ ଜାତୀୟ ଆୟ। ତା ସହିତ ଇନକମ୍ ଡିଟର୍ମିନେସନ୍ ମିନ୍ସ ପିଲାମାନେ ତୁମର ଡିମାଣ୍ଡ, ଆଗ୍ରିଗେଟ୍ ଡିମାଣ୍ଡ କ'ଣ ଅଛି, ବଜାରରେ ସମସ୍ତଙ୍କର ଚାହିଦା କେତିକି ଅଛି, ବଜାରରେ ସମସ୍ତଙ୍କର ଯୋଗାଣ କେତିକି ଅଛି ବା ପ୍ରଡ୍ୟୁସର ମାନେ କେତିକି ଦ୍ରବ୍ୟ ଯୋଗାଣ କରୁଛନ୍ତି, ମାର୍କେଟକୁ ସପ୍ଲାଏ କରୁଛନ୍ତି, ସେସବୁ ବିଷୟ ଆମେ ଦେଖିବା କେଉଁଠି ନା ସେଭେନ୍ଥ ୟୁନିଟ୍ରେ। ସେଭଳି ଭାବରେ ଏଇଥ୍ ୟୁନିଟ୍ରେ କ'ଣ ଅଛି ପିଲାମାନେ ନା ଏଇଥ୍ ୟୁନିଟ୍ରେ ଅଛି money, banking and public finance, ଅର୍ଥାତ୍ ମୁଦ୍ରା ଦେଖିବ, ତା ସହିତ ବ୍ୟାଙ୍କ ବ୍ୟବସ୍ଥା ଦେଖିବ, ତା ସହିତ ପିଲାମାନେ ରାଷ୍ଟ୍ରବିତ୍ତ। ହେଲା, ତ ଆମର ରହୁଛି କ'ଣ? ମୁଦ୍ରା ବିଷୟ ତ ତୁମମାନେ ଜାଣିଛ। ମୁଦ୍ରା କେଉଁଠୁ ଆସିଲା ପିଲାମାନେ? ବାର୍ଟର ସିଷ୍ଟମ। ତ ପ୍ରଥମେ ବାର୍ଟର ସିଷ୍ଟମ ବିଷୟରେ ଜାଣିବ। ମିନ୍ସ ଆମର ବାର୍ଟର ସିଷ୍ଟମ କ'ଣ ନା ଦ୍ରବ୍ୟର ଆଦାନ ପ୍ରଦାନ ଯେଉଁ ବ୍ୟବସ୍ଥା ରହିଥାଏ, ହେଲା, ସେଇ ଜିନିଷଟା ତ ଜାଣିବ ତମମାନେ। ତାପରେ କ'ଣ ଜାଣିବ ନା ବ୍ୟାଙ୍କିଂ ବ୍ୟବସ୍ଥା ଆଉ ମୁଦ୍ରାର ବିଭିନ୍ନ ପ୍ରକାର ଫଙ୍କସନ୍ ବିଷୟରେ, ମିନ୍ସ କେଉଁ ମୁଦ୍ରା ଫାଷ୍ଟ ଆସିଲା। ତମମାନେ ଜାଣିଥିବ, ଗାଈକୁ ଆଗ ବିନିମୟର ମାଧ୍ୟମ ରୂପେ ୟୁଜ୍ କରୁଥିଲେ, ଧାନକୁ ୟୁଜ୍ କରୁଥିଲେ, କଉଡ଼ିକି ୟୁଜ୍ କରୁଥିଲେ। ତାପରେ ପରେ କ'ଣ ଆସିଲା ନା ମେଟାଲ ଆସିଲା, ମିନ୍ସ ସୁନା ଆଉ ରୂପା, ତମ୍ବା ଧାତୁ, ରସ ଧାତୁ ଏସବୁ ଆସିଲା। ତାପରେ ପରେ ଆସ୍ତେ ଆସ୍ତେ ଟଙ୍କା ଆସିଲା, ସେ ଯେଉଁ ଲୁହାର ବା କପର। ତାପରେ ଆସିଲା କ'ଣ ପିଲାମାନେ ନା ଏବେ ନୋଟ୍ ଆସୁଛି, ଏବେ ଡିଜିଟାଲ ମନି, ପୁଣି ପ୍ଲାଷ୍ଟିକ୍ ମନି, ଏସବୁ ବହୁତ ସାରା ଇଭଲ୍ୟୁସନ୍ ହେଇଛି। ତ ସେଇ ଟଙ୍କାର ଇଭଲ୍ୟୁସନ୍ ବିଷୟରେ ତୁମେ ଏଇଥ୍ ୟୁନିଟ୍ରେ ଜାଣିପାରିବ। ତା ସହିତ ତୁମର ବ୍ୟାଙ୍କିଂ, ବ୍ୟାଙ୍କ ସାଧାରଣତଃ ବହୁତ ପ୍ରକାର ଅଛି, କିନ୍ତୁ ଏଠି ବିଶେଷ କରି ତୁମକୁ ଦେଇଛି ଦୁଇ ପ୍ରକାର ବ୍ୟାଙ୍କ। ଗୋଟେ ହେଉଛି ପିଲାମାନେ ସେଣ୍ଟ୍ରାଲ ବ୍ୟାଙ୍କ, ଆଉ ଗୋଟେ ହେଉଛି ତୁମର କ'ଣ ନା କମର୍ସିଆଲ ବ୍ୟାଙ୍କ, ମିନ୍ସ ବାଣିଜ୍ୟିକ ବ୍ୟାଙ୍କ, ଆଉ ଗୋଟେ ହେଉଛି ତୁମର କେନ୍ଦ୍ରୀୟ ବ୍ୟାଙ୍କ। ତା ସହିତ ରାଷ୍ଟ୍ରବିତ୍ତ ବା ଲୋକବିତ୍ତ, ପବ୍ଲିକ ଫାଇନାନ୍ସ ମିନ୍ସ କ'ଣ ପିଲାମାନେ? ରାଷ୍ଟ୍ରବିତ୍ତ ବା ଲୋକବିତ୍ତ। ଓକେ, ତା ବିଷୟରେ ବି ତୁମମାନେ ଜାଣିପାରିବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ କ'ଣ ପିଲାମାନେ? ବଜେଟ୍। ବଜେଟଟା କ'ଣ? ଯେମିତି ତମର ମନ୍ଥଲି, ତମର ନୁହଁ, ତମ ବାପା ହଉ, ଭାଇ ହଉ, ହେଲା କି, ସେମାନଙ୍କର ମନ୍ଥଲି ଯେଉଁ ଆସୁଛି ଇନକମ୍, ତାକୁ ଘରେ ବାବୁର ଖର୍ଚ୍ଚରେ କେତେ ଟଙ୍କା ସାରିବେ, ପୁଣି ନିଜ ଫ୍ୟାମିଲି ଅଛି, ଗାଡ଼ିର ଇନ୍ସୁରାନ୍ସ ବାନ୍ଧିବେ, ଘର ଭଡ଼ା ଦେବେ, ଏସବୁ ଜିନିଷ ଯେଉଁ ସେ ପ୍ରି ପ୍ଲାନିଂ କରନ୍ତି, ସେଇଟା ହେଉଛି ବଜେଟ୍ ଘର ପାଇଁ। ସେଥିପାଇଁ ଦେଶ ପାଇଁ ମଧ୍ୟ ଦେଶରେ କେତେ ଟଙ୍କା ଇନକମ୍ ହେଇଛି, ସେ ଟଙ୍କାକୁ ଆମେ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବୁ, ସେସବୁର ପ୍ରି ପ୍ଲାନିଂକୁ ବଜେଟ୍ ବୋଲି କୁହାଯାଉଛି। ତ ଏସବୁ ଆମର ଏଇଥ୍ ୟୁନିଟ୍ରେ ପଳେଇଗଲା।
ତ ମନେ ରହିଲା, ସିକ୍ସଥ, ସେଭେନ୍ଥ, ଏଇଟ୍ ହେଉଛି ମାକ୍ରୋ ଇକୋନୋମି, କିନ୍ତୁ 1ରୁ 5 ପର୍ଯ୍ୟନ୍ତ ତୁମମାନଙ୍କର ମାଇକ୍ରୋ ଇକୋନୋମିକ୍ସ। ଓକେ, ତ ଏବେ ଆମେ ଜାଣିବା କ'ଣ ପିଲାମାନେ? ଏକ୍ଜାମ୍ ପାଟର୍ନ ଆଉ କେଉଁ ୟୁନିଟ୍ରୁ କେତେଟା କୋଶ୍ଚିନ୍ ଆସୁଛି, ତା ଅନୁଯାୟୀ ତୁମେ ଏକ୍ଜାମ୍କୁ ରେଡ଼ି ହେବ। ତ ଏକ୍ଜାମ୍ ପାଟର୍ନ ତୁମେ ଦେଖିଲେ ପିଲାମାନେ ଭାବିବ ଏତେ ଇଜି, ଇକୋନୋମିକ୍ସର 100ରୁ 100 ରଖିବି, ହେଲା। ତ ଦେଖିବା ଏବେ ଏକ୍ଜାମ୍ ପାଟର୍ନ କ'ଣ। ତ ଏଇଟା ତ ତୁମମାନେ ସମସ୍ତେ ଜାଣିଛ, ଆଉ କହିବା ମୁଁ ଭାବୁଛି ଆବଶ୍ୟକ ପଡ଼ିବନି, ଜାଣିଦେଇଛ ସମସ୍ତେ। ନେକ୍ସଟ ଆସିଲା କ'ଣ ପିଲାମାନେ ନା ଗ୍ରୁପ୍ ଏ। ମୁଁ ତୁମକୁ ଚାରିଟା ଗ୍ରୁପ୍ କରିଦେଇଛି, ମିନ୍ସ ତୁମର ଯେଉଁ ଏକ୍ଜାମ୍ ପାଟର୍ନ ଅନୁଯାୟୀ ମୁଁ ଚାରିଟା ଗ୍ରୁପ୍ କରିଛି। କ'ଣ କ'ଣ ନା ଗ୍ରୁପ୍ 1ରେ ତୁମର ରହୁଛି MCQ, group 2ରେ ରହୁଛି 2 ମାର୍କସ୍, ଗ୍ରୁପ୍ 3ରେ ରହୁଛି ତୁମ 3 ମାର୍କସ୍, ଗ୍ରୁପ୍ 4ରେ ରହୁଛି ତୁମମାନଙ୍କର ଲଙ୍ଗ କୋଶ୍ଚିନ୍। ତ MCQ total କେତେଟା ଆସୁଛି ପିଲାମାନେ? ଟୋଟାଲ୍ 21ଟା ଆସୁଛି, ହେଲା। ମନେ ରଖିଦିଅ, ଟୋଟାଲ୍ 21ଟା ଆସୁଛି। ତୁମେ 21ଟା ଗୁଡ଼ା MCQ attend କରିବା ପାଇଁ ବାଧ୍ୟ, ହେଲା। କିନ୍ତୁ ଇଏ କେଉଁ ୟୁନିଟ୍ରୁ ଷ୍ଟାର୍ଟ ହେଉଛି, ୟୁନିଟ୍ ୱାଇଜ୍ କୁହାଯିବ। ଓକେ, ୟୁନିଟ୍ ୱାଇଜ୍ କୁହାଯିବ। ଏବେ ଫାର୍ଷ୍ଟ ଜାଣିଦିଅ ଯେ 1 ମାର୍କ କେତେଟା ଆସୁଛି ପିଲାମାନେ? 21ଟା 1 ମାର୍କ ଆସୁଛି। 2 ମାର୍କ କେତେଟା ଆସୁଛି ପିଲାମାନେ? ନା ତୁମର 12ଟା ଆସୁଛି, କିନ୍ତୁ ତୁମେ ଆଟେଣ୍ଡ କରିବ ପିଲାମାନେ 7ଟା, ହେଲା। ତୁମର 2 ମାର୍କସ୍ କୋଶ୍ଚିନ୍ 12ଟା ଆସୁଛି, କିନ୍ତୁ ତୁମେ ଆଟେଣ୍ଡ କରିବ ପିଲାମାନେ 7ଟା। ସେମିତି 3 ମାର୍କ କୋଶ୍ଚିନ୍ ମଧ୍ୟ କେତେଟା ଆସୁଛି ପିଲାମାନେ? 12ଟା ହିଁ ଆସୁଛି, ତୁମେ ଆଟେଣ୍ଡ କରିବ କେତେଟା ନା 7ଟା ହିଁ ଆଟେଣ୍ଡ କରିବ। ସେମିତି ଲଙ୍ଗ କୋଶ୍ଚିନ୍ ତୁମର 6ଟା ଆସୁଛି, ତୁମେ ଆଟେଣ୍ଡ କରିବ 3ଟା, ଯାହାର କି ମାର୍କ ହେଉଛି କ'ଣ ନା 8 ମାର୍କର ଗୋଟିଏ ଗୋଟିଏ ଲଙ୍ଗ କୋଶ୍ଚିନ୍, ହେଲା। ତୁମର 6ଟା ଆସୁଛି, କିନ୍ତୁ ତୁମେ ଆଟେଣ୍ଡ କରିବ ତା ଭିତରୁ ଚୁଜ୍ କରିକି 3ଟା। ଓକେ, ଦେଖାହେଉଛି ସମସ୍ତଙ୍କୁ? ତ ଟୋଟାଲ ମାର୍କ ଇଏ କେତେ? 21, 14, 21, ଓକେ, 24। ଟୋଟାଲ ହେଉଛି ପିଲାମାନେ କେତେ ନା 80। ଏବେ ଆମେ ଜାଣିବା କ'ଣ? ଏବେ ଆମେ ଜାଣିବା କେଉଁ ୟୁନିଟ୍ରୁ ଆକ୍ଚୁଆଲି କେତେ କ'ଣ କୋଶ୍ଚିନ୍ ଆସିବ, ହେଲା। ତ ଦେଖ ପିଲାମାନେ, ଇଣ୍ଟରନାଲରେ ଫାର୍ଷ୍ଟ ୟୁନିଟ୍ର ତ ପଳେଇବ, ସେକେଣ୍ଡ ୟୁନିଟ୍ର ମଧ୍ୟ ଦୁଇଟା ପୋର୍ସନ୍ ପଳେଇବ, ଲ ଅଫ୍ ଡିମାଣ୍ଡ ତା ସହିତ ତୁମର କନଜମ୍ପସନ୍ ଲ, ସେ ବି ପଳେଇଯିବ। କିନ୍ତୁ ୟୁନିଟ୍ 2ରେ କେତେଟା ଆସିବ ପିଲାମାନେ? ୟୁନିଟ୍ 2ରେ ତୁମର MCQ 2ଟା ଆସିବ, 2 ମାର୍କ ବି 2ଟା ଆସିବ, 3 ମାର୍କ ବି 2ଟା ଆସିବ, ଲଙ୍ଗ କୋଶ୍ଚିନ୍ ଜମା ମଧ୍ୟ ଆସିବନି। ଯେଉଁ price elasticity of demand, unit 2ରୁ only ଗୋଟିଏ ପୋର୍ସନ୍ ନିଆଯାଇଛି ପିଲାମାନେ, price elasticity of demand. Okay, ଗୋଟିଏ ପୋର୍ସନ୍ ହିଁ ନିଆଯାଇଛି। ସେମିତି ୟୁନିଟ୍ 3ର 3ଟା MCQ ପିଲାମାନେ, 2 ମାର୍କ ଗୋଟିଏ, 3 ମାର୍କ ଗୋଟିଏ, ଲଙ୍ଗ କୋଶ୍ଚିନ୍ ଗୋଟିଏ ଆସିବ। ଓକେ, ତା ସହିତ ୟୁନିଟ୍ 4ରୁ କ'ଣ ଆସୁଛି ପିଲାମାନେ? ତୁମର ୟୁନିଟ୍ 4ରୁ 4ଟା MCQ, 2 mark 2ଟା, 3 ମାର୍କ 2ଟା, ଏଇଭଳି ଭାବରେ ତୁମର ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ଏଇଭଳି ଭାବରେ ଆସିବ। ଓକେ, ଏଇ ଟୋଟାଲଟାକୁ କରିଦେଲେ ପିଲାମାନେ ତୁମର 100 ମାର୍କ ଆସିଯାଉଛି। ତା ସହିତ ତୁମର ରେଫରେନ୍ସ ବୁକ୍ ମାଗୁଥିଲ, ଯେଉଁଟାକି ଫାର୍ଷ୍ଟ ତୁମମାନଙ୍କୁ ଦେଖେଇଲି, ସେଇଟା ସବୁଠୁ ଭଲ ରେଫରେନ୍ସ ବୁକ୍। ସେଠୁ ବୁକ୍ ମଧ୍ୟ ସେଠି ତୁମର କୋଶ୍ଚିନ୍ ବି ବହୁତ ଭଲ ଦେଇଥାଏ, ଏକ୍ଜାମ୍ ବେସିସ୍ରେ କୋଶ୍ଚିନ୍। ତା ସହିତ ଏଇ ଦୁଇଟା ବୁକ୍ ମଧ୍ୟ ତୁମେ ଫଲୋ କରିପାରିବ। ଯଦି ସେଇଟା ଆଭେଲେବଲ୍ ନାହିଁ, ତାହେଲେ ଏଇ ଦୁଇଟା ବୁକ୍ ମଧ୍ୟ ତୁମେ ଫଲୋ କରିପାରିବ। ଓକେ, thank you ପିଲାମାନେ। ଆଉ ଯଦି ବି କିଛି ଡାଉଟ୍ ରହୁଛି, ଏନି ହାଉ ଡାଉଟ୍, ତୁମେ କମେଣ୍ଟ ସେକ୍ସନରେ ସେଇ ସେକ୍ସନଟାକୁ ହିଁ ପଠେଇବ, ହେଲା। ମିନ୍ସ ମ୍ୟାମ୍, ମୋର ଏଇଥିରେ ଡାଉଟ୍ ରହିଯାଇଛି ବୋଲି କହିକି। Okay, thank you.